ସାମୁଦ୍ରିକ ଝଡ଼ ଫୋନି ପ୍ରଳୟରେ ଛାରଖାର ହୋଇଛି ରାଜଧାନୀ ଭୁବନେଶ୍ୱର। ବାତ୍ୟା ଛାଡ଼ିଯାଇଛି, ଅସରନ୍ତି ଦୁଃଖ। ନା ମିଳୁଛି ପିଇବା ପାଣି ନା ଖାଇବା। ବିଦ୍ୟୁତ ସରବରାହ ପୂରାପୂରି ଠପ୍। ଅପେକ୍ଷା କେବେ ଫେରିବ ସ୍ୱାଭାବିକ ଅବସ୍ଥା। ପାଣି ପାଇଁ ଲମ୍ବା ଲାଇନ୍, କାହା ହାତରେ ଗରା ତ ଆଉ କାହା ହାତରେ ବାଲ୍ଟି। ପାନୀୟ ଜଳ ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା। ଇଏ କୌଣସି ଅପହଞ୍ଚ ଇଲାକାର ଦୃଶ୍ୟ ନୁହେଁ। ରାଜଧାନୀର ଛାତି ଉପରେ ଛିଡ଼ା ହୋଇଥିବା ବିଭିନ୍ନ ବସ୍ତି ଓ ଜନଗହଳିପୂର୍ଣ୍ଣ ଅଞ୍ଚଳର ଚିତ୍ର। ସାମୁଦ୍ରିକ ଝଡ଼ ଫୋନିର ପ୍ରଳୟ ପରେ ରାଜଧାନୀର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ଏଭଳି ଅବସ୍ଥା। ବାତ୍ୟା ଫେରିବାର 48 ଘଣ୍ଟା ବିତିଯାଇଥିଲେ ବି ଲୋକଙ୍କ ନିକଟରେ ପାଣି ମୁନ୍ଦେ ପହଞ୍ଚି ପାରିନି। ସେହିପରି ବିଦ୍ୟୁତ୍ ସରବରାହ ବନ୍ଦ ରହିଥିବାରୁ ଲୋକଙ୍କ ଦୁର୍ଦ୍ଦଶା ଦ୍ୱିଗୁଣିତ ହୋଇଛି। ଯେଉଁଠି ନଳକୂପ ଅଛି, ସେଠି ତାହା ପାଲଟିଛି ଏକମାତ୍ର ଭରସା। ପାଣି ପାଇଁ ହାହାକାର ପଡ଼ିଥିବା ବେଳେ ସନ୍ଧ୍ୟା ହେବା କ୍ଷଣି ଘନ ଅନ୍ଧକାରରେ ରହୁଛନ୍ତି ରାଜଧାନୀବାସୀ।
ଇଲେକ୍ସନ ସରିବାର 8 ଦିନ ମାତ୍ର ହେଇଛି। ଇଲେକ୍ସନ ବେଳେ ଏମଏଲଏ, ମନ୍ତ୍ରୀ, କର୍ପୋରେଟର, ମେୟର ସମସ୍ତେ ଆସି ବୁଝୁଥିଲେ ଯେ ଆମକୁ ଭୋଟ ଦିଅ, ଆମେ କୌଣସି ଦଳ ବିରୁଦ୍ଧରେ କହିବାକୁ ଯାଉନୁ, କିନ୍ତୁ ଆମକୁ ଭୋଟ ଦିଅ, ଆମେ ଜିତିଲେ ତମର ହାତୀ ଛତି ପଟା ସବୁ କରିଦେବୁ। କିନ୍ତୁ ବିଶ୍ୱାସ କରିବେନି, ଧନ ଜୀବନ ଯେତିକି କ୍ଷତି ହେଇଛି, ମଣିଷ ମରିନାହାନ୍ତି ସତ କଥା, କିନ୍ତୁ ମଲାଠୁ ବଳକା କ୍ଷତି ହେଇଛି। ଆପଣ ଯାଇକି ବୁଲି ବୁଲି ଦେଖନ୍ତୁ, କାହାର ଛପର ନାହିଁ, କାହାର କାନ୍ଥ ନାହିଁ, କାହାର କବାଟ ନାହିଁ।
ହଜାର ହଜାର ଲୋକ ଆସିକି ଏଇ ଟ୍ୟୁବୱେଲରୁ ପାଣି ନେଉଛନ୍ତି। ସପ୍ଲାଇ ପାଣି ମୋଟେ ନାହିଁ। ପ୍ରଶାସନ କଳରେ ବି ମଧ୍ୟ କେବେ ବି ଏପର୍ଯ୍ୟନ୍ତ ଆସିନାହାନ୍ତି। 3 ଦିନ ବିତିଗଲାଣି। ଆଜି ଯେଉଁ ଫନି ବାତ୍ୟାରେ ଆଜି ଗଛ ପଡ଼ିଛି, ଏପର୍ଯ୍ୟନ୍ତ ମାନେ ତାର କୌଣସି ମାନେ ପ୍ରଶାସନ କଳରେ କୌଣସି ସମାଧାନ କରିବା।
ସେହିପରି ଫୋନି ତାଣ୍ଡବର ଚିତ୍ର ସାରା ରାଜଧାନୀରେ ଦେଖିବାକୁ ମିଳୁଛି। ଏବେ ବି ଘର ଉପରେ ବଡ଼ ବଡ଼ ଗଛ ପଡ଼ି ରହିଥିବାରୁ ଖୋଲା ଆକାଶ ତଳେ ଲୋକଙ୍କ ଜୀବନ ବିତୁଛି। ଘରର ଆସବାବପତ୍ର ସହ ଖାଦ୍ୟ ସାମଗ୍ରୀ ଭିଜି ଯାଇଥିବାରୁ ରାସ୍ତା ଉପରେ ଶୁଖାଇ ବସି ରହିଛନ୍ତି। ଖାଦ୍ୟ ପାନୀୟ ପାଇଁ କିଛି ବ୍ୟବସ୍ଥା ନାହିଁ। ଭାଗ୍ୟକୁ ଆଦରି ବସିଛନ୍ତି ଲୋକେ। ଛୋଟ ଛୋଟ ପିଲାଙ୍କୁ ଧରି ପ୍ରଶାସନ ସହାୟତାକୁ ଚାହିଁ ବସିଛନ୍ତି।
ତ ଏଇନୁ ସମସ୍ୟା ଆଜ୍ଞା ଦେଖନ୍ତୁ, ଆମର ଘର ଦ୍ୱାର ତ ଭାଙ୍ଗିକି ଉଡ଼ିଛି, ସବୁ ରହିଯାଇଛି। ଆମେ ନା ରହିବାକୁ ସ୍ଥାନ ନାହିଁ କି ଖାଇବାକୁ ଆମର ଆଧାର ବି ନାହିଁ କି ଆମେ ଏପର୍ଯ୍ୟନ୍ତ ଆମେ ଗାଧେଇ ପାରିନୁ। କେମିତି କ'ଣ ଆଉ ସେ ଦେଖୁନାହାନ୍ତି, ଏଇ ଜାଗାଟା ଦେଖୁନାହାନ୍ତି। ଏଠି ମଣିଷ ଚଳିବ? ଏଠି ପଶୁ ବି ପଶିବନି, ଗାଈ ଗୋଟେ ପଶିବନି, ଆଉ ମଣିଷ ଏଠି କୋଉଠି? ଆପଣ ଘରଟା ଟିକେ ଦେଖିଦେଉନାହାନ୍ତି।
ଘର ଇଆଡ଼େ ଭାଙ୍ଗି ପଡ଼ିଛି, ପାଲ ଫାଲ ଉଡ଼ିଛି, କାନ୍ଥ ଫାନ୍ଥ ସବୁ ହେଲାଣି। ବାହାରେ ଆମେ ରାତି ହେଲେ ଶୋଉଛୁ, ପାଣି ବି ଆସୁନି, କିଛି ନାହିଁ। ଛୁଆ ପିଲା ଧରିକି ହଇରାଣ, ଭୋକ ଶୋଷରେ ମରୁଛୁ ସାର୍। ଏତେ ଯାଏ ପାଣି ଟୋପାଟେ ପିଇବା ଘରେ ନାହିଁ, ଗାଧେଇନୁ, କିଛି ନାହିଁ। ଖରାଦିନ କେତେ କଷ୍ଟ ହେଉଛି ସାର୍।
ସବୁଜ ସହର ଭୁବନେଶ୍ୱରର ଶିରି ତୁଟାଇ ଦେଇଛି ବାତ୍ୟା ଫୋନି। ପୁଣି କେବେ ସ୍ୱାଭାବିକ ଅବସ୍ଥା ଫେରିବ ତାହା କହିବା ମୁସ୍କିଲ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଅଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। ସେପଟେ ଯାଜପୁର ଜିଲ୍ଲାରେ ବି ଦେଖିବାକୁ ମିଳିଛି ଫୋନି ବାତ୍ୟାର ତାଣ୍ଡବ। ଫୋନିର ପ୍ରଭାବରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅନେକ କିଛି କ୍ଷୟକ୍ଷତି ଘଟିଛି। ସେପଟେ କ୍ଷତିଗ୍ରସ୍ତଙ୍କୁ ରିଲିଫ ଓ ସରକାରୀ ସହାୟତା ଦେବାକୁ ପ୍ରୟାସ ଜାରି ରଖିଛି ଜିଲ୍ଲା ପ୍ରଶାସନ। ବାତ୍ୟା ଫୋନି ଲକ୍ଷ ଲକ୍ଷ ଲୋକଙ୍କୁ କରିଛି ପ୍ରଭାବିତ। ରାସ୍ତାଘାଟ, ଘରଦ୍ୱାର, ଗଛବୃକ୍ଷ ସବୁକିଛି ନଷ୍ଟ ହୋଇଯାଇଛି। ଏ ହେଉଛି ଯାଜପୁର ଜିଲ୍ଲାର ଦୃଶ୍ୟ। ଘରଦ୍ୱାର ଭାଙ୍ଗିଯିବା ଫଳରେ ଅନେକ ଲୋକ ବାସହରା ହୋଇଯାଇଛନ୍ତି। ବାତ୍ୟା ମାଡ଼ରେ ନଷ୍ଟ ହୋଇଛି ଚାଷ। ସେପଟେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ି ରାସ୍ତାଘାଟ ଅବରୋଧ କରିବା ସହ ଘରଦ୍ୱାର ଭାଙ୍ଗି ଦେଇଛି। ଏବେ ସ୍ୱାଭାବିକ ଅବସ୍ଥା ପାଇଁ ଚାଲିଛି ପ୍ରୟାସ। ଉଦ୍ଧାର ଓ ଗଛକଟା କାର୍ଯ୍ୟରେ ଲାଗିପଡ଼ିଛନ୍ତି ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବିଭାଗର କର୍ମଚାରୀ।
ରିଲିଫ କିଛି ଦେଇନାହାନ୍ତି କି ପାଲ ଦେଇନାହାନ୍ତି, କିଛି ବି ସାହାଯ୍ୟ କରିନାହାନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ ଆମେ କିଛି ବି ସାହାଯ୍ୟ ପାଇନୁ। ଡର ତ ବହୁତ ମାରିଲା, କାନ୍ଦିକିନା ଛୁଆ ପିଲାମାନଙ୍କୁ ନେଇକି ସମସ୍ତେ ପଳେଇଲୁ। ଗଛ ଫଛ ଭାଙ୍ଗିକି ବହୁତ ଡର ଲାଗିଲା। ଏବେ ସାର୍ ଆମେ ସରକାରଙ୍କୁ ଏତିକି ଆପତ୍ତି କରିମୁ, ମାନେ ହାତ ଯୋଡ଼ିକି ଅନୁରୋଧ କରୁଛି, ଯେମିତି ଆମ ଘର ଗୋଟେ ଦିଅନ୍ତୁ, ଆମେ ସମସ୍ତେ ଶାନ୍ତି ଶୃଙ୍ଖଳାରେ ରହିବୁ ଆଉ ଏମିତି ଡର ଲାଗିବନି।
ନଷ୍ଟ ତ ହେଇଛି, ଘର ପୁରା ଉଡ଼େଇ ନେଇଗଲା, ଏଇ ପାଲ ଫାଲ ବି ପକେଇଛି ଆଉ ଏରା ମୁଡ଼ି ଦେଇଥିଲା। ଆଉ ତାକୁ ଏଇଠି ଇଏ କିଳା ଫିଳା ଆମେ ଦେଇଛୁ ବୋଲି ଟିକେ ରହିଛି, ନହେଲେ ନାହିଁ। ଟୋଟାଲ ଗଡ଼ିଆକୁ ମୁଡ଼ି ଆଣିଲା। ଆମେ ଚିନ୍ତା କଲୁ ସରକାର ତରଫରୁ ପଲିଥିନ୍ ଯୋଗେଇଥିଲେ ବି ସୁଦ୍ଧା ଆମେ ଆସିନି ଆମ ପାଖକୁ।
ଏବେ ବି ବିପଦ ସଂକୁଳ ଅବସ୍ଥାରେ ଅନେକ ଘରେ ଲୋକେ ରହୁଛନ୍ତି। ରସୁଲପୁର ବ୍ଲକ ନାଉପାଳ ଗାଁରେ କାନ୍ଥ ପଡ଼ି ଜଣେ ଶିଶୁ କନ୍ୟା ଗୁରୁତର ଆହତ ହୋଇଛି। ତାକୁ କଟକ ଏସ୍ସିବି ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି।
ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିପନ୍ନଙ୍କୁ ଉଦ୍ଧାର ଓ ଥଇଥାନ କରିବା ସହ ରିଲିଫ ଯୋଗାଇ ଦେବାକୁ ଉଦ୍ୟମ ଜାରି ରହିଛି। କ୍ଷୟକ୍ଷତିର ଆକଳନ କରି ରିପୋର୍ଟ ଦେବା ପାଇଁ ବିଡିଓ ତହସିଲଦାରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ବାତ୍ୟା ପବନରେ ଟିକେ କାନ୍ଥଟା ଅଳ୍ପ ପଡ଼ିଥିଲା, ତାପରେ ରହିଯାଇଥିଲା। ଆମେ ଭାବିଲୁ ରହିଯିବ ବୋଲି। ତାପରେ ସେ ଛୁଆ ଟିକେ ଆଜି ସକାଳ ଶୁଆଇ ଦେଇଥିଲୁ, ସେ କାନ୍ଥଟା ପଡ଼ିକି ପୁରା ବେହୋସ ହେଇଯାଇଥିଲା। ମଧୁବନ ନେଇକି ଗଲୁ, ସେ ଫେରେଇ ଦେଲେ। ତାପରେ ଟାଉନ ନେଇକି ଯାଇଥିଲେ, ଟାଉନ ବି ଫେରେଇ ଦେଇଛି, କଟକ ନେଇଯିବେ ବୋଲି କହୁଛନ୍ତି। ସେ ମାଟି ଆଡ଼େଇକି ବାହାର କଲେ। ମାଟି ଭିତରେ ଛୁଆଟି ଥିଲା, କିଛି ଦେଖାଯାଉନଥିଲା।
ଅଲରେଡ଼ି ଆମର I estimate report ଯାଇସାରିଲାଣି। ତହସିଲଦାରଙ୍କ ସହିତ ବି ଆମେ ଯୋଗାଯୋଗ କରିଛୁ। I estimate report ଆମେ ଅଲରେଡ଼ି ଦେଇସାରିଛୁ। ଯାହା ଆମର ସରକାର ଡିକ୍ଲେୟାର କରିଛନ୍ତି ଯେ ଆମ ରସୁଲପୁର ବ୍ଲକ ତଥା ଜିଲ୍ଲା ପାଇଁ 3 ଦିନର ରିଲିଫ୍ ଦିଆଯିବ। ଆଉ ଅନ୍ୟାନ୍ୟ ଯାହା ସବୁ ଅଛି ବାତ୍ୟାର ସବୁ ଜିନିଷ ଆମେ ଲୋକମାନଙ୍କ ପାଖରେ ପହଞ୍ଚେଇଛୁ ଏବଂ ତାଙ୍କର ସେବାରେ ଅଛୁ।
ବିଳମ୍ବିତ ରାତ୍ରି ସୁଦ୍ଧା ଆମେ ସବୁ ଜାଗାରୁ ରାସ୍ତା ଅବରୋଧ ହଟେଇଥିଲୁ ଏବଂ ଇଲେକ୍ଟ୍ରିଫିକେସନ କାମ ଆଜି ସକାଳୁ ରେଷ୍ଟୋରେସନ କାମ ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା ଯାଜପୁର ଏବଂ ଯାଜପୁର ରୋଡର ମୁଖ୍ୟାଞ୍ଚଳ ଗୁଡ଼ିକ ସବୁ ହସ୍ପିଟାଲ ଏବଂ ଅନ୍ୟାନ୍ୟ ଯେଉଁଟା ଇମ୍ପୋର୍ଟାଣ୍ଟ ଇନଷ୍ଟଲେସନ, ସେଠି ସବୁ ଇଲେକ୍ଟ୍ରିଫିକେସନ କାମ ସରିଗଲାଣି ଏବଂ ବାକି ଅଞ୍ଚଳରେ ଆଜି ଅପରାହ୍ନ 3ଟା ସୁଦ୍ଧା ଇଲେକ୍ଟ୍ରିଫିକେସନ କାମ ସରିଯିବ।
ଫୋନି ଫେରିଯାଇଛି ସତ, ହେଲେ ଦେଇଯାଇଛି ଅନେକ ଦୁଃଖ ଓ ଯାତନା। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। ବାତ୍ୟା ଫୋନି ଦ୍ୱାରା ସବୁଠୁ ଅଧିକ କ୍ଷତିଗ୍ରସ୍ତ ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କ୍ଷୟକ୍ଷତି ନେଇ ସେ କ୍ଷତିଗ୍ରସ୍ତ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ପୁରୀ ଜିଲ୍ଲାର ରାହାଙ୍ଗିରିଆ ଓ ଉତ୍ତରେଶ୍ୱର ପଡ଼ା ବୁଲିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବୀରହରକୃଷ୍ଣପୁର ପଞ୍ଚାୟତର ଏହି ଦୁଇଟି ଗାଁ ବେଶ୍ ପ୍ରଭାବିତ ହୋଇଛି। ବାତ୍ୟା ବିପନ୍ନଙ୍କୁ ଭେଟିବା ସହିତ ଆଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ।